ବ୍ରେକ୍ ପରେ ସ୍ୱାଗତ। ଦିଲ୍ଲୀ ରାଜରାସ୍ତାରେ 11 ଦିନରେ ଜାରି ରହିଛି ଅନ୍ନଦାତାଙ୍କ ଆନ୍ଦୋଳନ। ସରକାରଙ୍କ ସହ କୃଷକଙ୍କ ପଞ୍ଚମ ପର୍ଯ୍ୟାୟ ଆଲୋଚନା ବିଫଳ ପରେ ଜାରି ରହିଛି ପ୍ରତିବାଦ। ଚାଷୀ ନିଜ ଜିଦ୍ରେ ଅଟଳ। ପୁଣି ବିଫଳ ହୋଇଛି ସରକାରଙ୍କ ସହ ଆଲୋଚନା। ବୈଠକରୁ ବାହାରିଲାନି ବାଟ। କେନ୍ଦ୍ର ସରକାର ଓ ଚାଷୀଙ୍କ ମଧ୍ୟରେ ପଞ୍ଚମ ପର୍ଯ୍ୟାୟ ବୈଠକ ପରେ ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ନୂଆ କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ଅଟଳ ରହିଛନ୍ତି ଚାଷୀ। ଆଇନରେ କିଛି ସଂଶୋଧନ କରିବା ପାଇଁ କେନ୍ଦ୍ର ସରକାର ସଂକେତ ଦେଇଥିଲେ ବି ଏଥିରେ କୃଷକ ସଂଗଠନ ରାଜି ହୋଇନାହାନ୍ତି। ଏହି ବୈଠକ ବିଫଳ ହେବା ପରେ ଆସନ୍ତା 9 ତାରିଖରେ ପୁଣି ଥରେ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ଏନେଇ ଚାଷୀ ସଂଗଠନକୁ ପ୍ରସ୍ତାବ ଦିଆଯିବ ବୋଲି କୁହାଯାଇଛି। ତେବେ ଆନ୍ଦୋଳନରେ ଥିବା ବୟସ୍କ ଓ ଶିଶୁମାନଙ୍କୁ ଘରକୁ ଫେରିଯିବା ପାଇଁ କେନ୍ଦ୍ର କୃଷିମନ୍ତ୍ରୀ ଅନୁରୋଧ କରିଛନ୍ତି। ବୈଠକ ପରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ଏମ୍ଏସ୍ପି ଜାରି ରହିବ, ମଣ୍ଡି ବ୍ୟବସ୍ଥାରେ ସୁଧାର ଆଣିବାକୁ ପଦକ୍ଷେପ ନିଆଯିବ। ଯାହା ବି ନିଷ୍ପତ୍ତି ନିଆଯିବ ଚାଷୀଙ୍କ ସ୍ୱାର୍ଥକୁ ଆଖିରେ ରଖି ନିଆଯିବ ବୋଲି କୃଷିମନ୍ତ୍ରୀ କହିଛନ୍ତି। ଆଉ ଏସବୁ ଭିତରେ ଆସନ୍ତା 8 ତାରିଖରେ ଭାରତ ବନ୍ଦ ଡାକରା ଦେଇଥିଲେ କୃଷକ ସଂଗଠନ। ପଞ୍ଚମ ପର୍ଯ୍ୟାୟ ବୈଠକ ଫେଲ୍ ମାରିଥିବାରୁ 8 ତାରିଖର ଭାରତ ବନ୍ଦ ଜୋରଦାର ହେବାର ଆଶଙ୍କା ପ୍ରକାଶ ପାଇଛି। ସାରା ଦେଶର ଚାଷୀ ସଂଗଠନର କର୍ମକର୍ତ୍ତା ଏବେ ଦିଲ୍ଲୀ ସୀମାରେ ଆନ୍ଦୋଳନ ପାଇଁ ପହଞ୍ଚିଛନ୍ତି। ଭାରତ ବନ୍ଦ ଡାକରାକୁ ଅନ୍ୟ ସଂଗଠନର ସମର୍ଥନ ମିଳିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଦିଲ୍ଲୀରୁ ଆମ ଚିଫ୍ ଅଫ୍ ନ୍ୟାସନାଲ ବ୍ୟୁରୋ ସ୍ମୃତିରଞ୍ଜନ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତେବେ ସ୍ମୃତିରଞ୍ଜନ, ଗୋଟିଏ ପଟେ ବୈଠକ ପରେ ବୈଠକ ବସୁଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ, ଆଉ ସେପଟେ ଚାଷୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ପଞ୍ଚମ ପର୍ଯ୍ୟାୟ ବୈଠକ ବିଫଳ ହୋଇଛି, ତେବେ ଆସନ୍ତା 8 ତାରିଖରେ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି ତାହା ଜୋରଦାର କରାଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି।
ନିଶ୍ଚିତ ଭାବରେ ଭାରତ ବନ୍ଦର ଡାକରା ସଫଳ କରିବା ପାଇଁ ସବୁ ମତେ ଉଦ୍ୟମ କରୁଛନ୍ତି। କେବଳ କୃଷକ ସଂଗଠନ ନୁହେଁ, ଅନେକ ରାଜନୈତିକ ଦଳ ମଧ୍ୟ ସାମିଲ ହୋଇଛନ୍ତି। ମୁଁ ବର୍ତ୍ତମାନ ଅଛି ସିଙ୍ଘୁ ବର୍ଡରରେ, ଦିଲ୍ଲୀର ସୀମାନ୍ତ ସିଙ୍ଘୁ ବର୍ଡରରେ। ଆପଣ ଦେଖିବେ ଏଠାରେ କିଭଳି ଭାବରେ ପ୍ରସ୍ତୁତି ଚାଲିଛି ଏବଂ ଏଠାରେ ଆନ୍ଦୋଳନକୁ ଚଳାଇ ରଖିବା ପାଇଁ କୃଷକ ସଂଗଠନ ପକ୍ଷରୁ ଏଠାରେ ମେଡିସିନ ବଣ୍ଟନ କରାଯାଉଛି। ଅନେକ ଦିନ ବିତିଗଲାଣି ଚାଷୀ ସଂଗଠନକୁ। ହଜାର ହଜାର ସଂଖ୍ୟାରେ ଚାଷୀମାନେ ଖୋଲା ଆକାଶ ତଳେ ଆନ୍ଦୋଳନ ଜାରି ରଖିଛନ୍ତି। ଏଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ମେଡିସିନ ମଧ୍ୟ ଦିଆଯାଉଛି। ଏଠାରେ ଆପଣ ଦେଖିପାରିବେ, ତା ସହିତ ଆନ୍ଦୋଳନ ଚାଲିଛି ଏବଂ ତା ସହିତ ପ୍ରତିବାଦ ମଧ୍ୟ ଚାଲିଛି। ଏବଂ ଆପଣ ଦେଖିପାରିବେ ଏଠି ପ୍ଲାକାର୍ଡ ଧରି 24 ଘଣ୍ଟିଆ ପ୍ରତିବାଦ ଜଣାଯାଉଛି ଯେ ଆମେ କୃଷକ, ଆମେ ଆତଙ୍କବାଦୀ ନୁହଁ, ଆମେ କୃଷକ, ଆମେ ନଥିଲେ ଆପଣଙ୍କୁ ଖାଦ୍ୟ ମିଳିବ ନାହିଁ। ଏହିପରି ସ୍ଲୋଗାନ ଦିଆଯାଇ ଏଠାରେ ଆନ୍ଦୋଳନ ଜାରି ରହିଛି, ପ୍ରୋଟେଷ୍ଟ ଜାରି ରହିଛି। ଏବଂ କୃଷକମାନଙ୍କର ଏହି ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ପଞ୍ଜାବ, ହରିୟାଣା ସମେତ ଉତ୍ତରପ୍ରଦେଶ ଏବଂ ଉତ୍ତର ଭାରତରୁ ଅନେକ ଲୋକ ଆସିଛନ୍ତି। ଏଠାରେ ନ୍ୟୁଜିଲାଣ୍ଡର ମଧ୍ୟ ଏଠାରେ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି ଏବଂ ଏଠାରେ କମଳା ଲେମ୍ବୁ ମାଗଣାରେ ଲୋକଙ୍କୁ ଦିଆଯାଉଛି। ଏବଂ ଯେଉଁମାନେ କୃଷକମାନେ ଏଠାରେ ଆନ୍ଦୋଳନ ଚଳାଇଛନ୍ତି, ଏଠାରେ ଦେଖିପାରିବେ ବିଜୁଳି ବିଲ୍ 2020 ଫେରାଇ ନେବା ପାଇଁ ଉଦ୍ୟମ, ପ୍ରତିବାଦ କରାଯାଉଛି, ଦାବି କରାଯାଉଛି। ଆମ ପାଖରେ ଜଣେ ଓଡ଼ିଆ କୃଷକ ନେତା ଅଛନ୍ତି, ଯିଏକି ଗତକାଲି ବୈଠକରେ ଯୋଗ ଦେଇଥିଲେ, ସରକାରଙ୍କ ସହିତ ବୈଠକରେ ଯୋଗ ଦେଇଥିଲେ, ଓଡ଼ିଆ କୃଷକ ନେତା ସଚିନ ବାବୁ। ସଚିନ ବାବୁ, କ'ଣ କହିବେ, ଗତକାଲି ଯେଉଁ ଆଲୋଚନା ହେଇଥିଲା, କ'ଣ ହେଇଥିଲା?
ଦେଖନ୍ତୁ, ଯେଉଁ 40 ଜଣ ଟିମ୍ କାଲି ଆମେ ଯାଇଥିଲୁ ବିଜ୍ଞାନ ଭବନକୁ, ଏଇଟା ପଞ୍ଚମ ଥର ଗୋଲଟେବୁଲ ବୈଠକ ଭାରତ ସରକାରଙ୍କ ସହିତ ଥିଲା, ମୋଦି ସରକାରଙ୍କ ସହିତ ଥିଲା। କାଲି ଗଲା ପରେ ଆମେ ମୌନ ବ୍ରତ ପାଳନ କରିଥିଲୁ, ସତ୍ୟାଗ୍ରହ କରିଥିଲୁ। ସେଠି ଆମେ ସମସ୍ତେ ଗୋଟିଏ କଥା କହିଥିଲୁ, ୟେସ୍ ଅର୍ ନୋ। ଆମର ଯେଉଁ ମୁଦ୍ଦା ଅଛି, ଯେଉଁ ତିନି କାଲା କାନୁନ ବାପସ ନେବାର ଅଛି କି ନାହିଁ, ଏହାର ଉପରେ ସ୍ପଷ୍ଟ ପ୍ରତିବାଦ, ମାନେ ତାର ଉତ୍ତର ରଖିବା ପାଇଁ ଆମେ ଦେଇଥିଲୁ। କାହିଁକି ଏତେ ଆଲୋଚନା, 5 ଥର ଆଲୋଚନା କଲା ପରେ ବି ସେମାନେ ଆମେଣ୍ଡମେଣ୍ଟ ବିଲ୍ କଥା କହୁଛନ୍ତି, ଆ ଦେହରେ କ'ଣ ସୁଧାର ଆସିବାର ଅଛି? ଆମେ ତାଙ୍କୁ 8ଟା କଥା ଉପରେ ସୁଧାରିବା ପାଇଁ ସେ ତାଙ୍କ ଆଡ଼ୁ ପ୍ରସ୍ତାବ ଦେଇଥିଲେ। ଗୋଟେ ପ୍ରଶ୍ନ ଉଠୁଛି, ଯଦି 8ଟି କଥା ସୁଧାରିବା ପାଇଁ ସରକାର ସେଠି ଚିନ୍ତା କରୁଛି ଏବଂ ସେ ରାଜି ବି ହେଉଛି, ତାହେଲେ ବିଲ୍ରେ କେତେ ତ୍ରୁଟି ଥିଲା ଆପଣ ଚିନ୍ତା କରନ୍ତୁ। ତେଣୁ କେଉଁଠି ନା କେଉଁଠି ସରକାର ସେଇଭଳି ଭାବରେ ବିଶ୍ୱାସ ହେଇପାରୁନି କୃଷକମାନଙ୍କ ଭିତରେ। କେବଳ ପଞ୍ଜାବ ହରିୟାଣାର ଏଇଟା ଆନ୍ଦୋଳନ ନୁହେଁ, ଏ ଆନ୍ଦୋଳନ ବର୍ତ୍ତମାନ ସାରା ଭାରତବର୍ଷର। ଆପଣ ଦେଖନ୍ତୁ, ହଜାର ହଜାର ଚାଷୀ ଆଜି ଏକାଠି ହେଇଛନ୍ତି, ପାଖାପାଖି 15 କିଲୋମିଟର ପର୍ଯ୍ୟନ୍ତ ଟ୍ରାକ୍ଟର ରାଲି ବଢ଼ି ଚାଲିଛି। ତେଣୁ ଇଏ
କଥା, ଓଡ଼ିଆ ଚାଷୀ ଏଠାରେ ଆମେ ଦେଖିବାକୁ ପାଉନୁ। ଓଡ଼ିଶାରେ ଚାଷୀ ଆନ୍ଦୋଳନ ଆମେ ଅନେକ ଦେଖିଛୁ, କିନ୍ତୁ ଓଡ଼ିଆ ଚାଷୀ ଆନ୍ଦୋଳନକୁ ଆସିନାହାନ୍ତି।
ନା, ଦେଖନ୍ତୁ ଆପଣ, ଏପଟେ କରୋନା ଚାଲିଛି, ସେପଟେ 2000 କିଲୋମିଟର ଅଛି, ତା ସହିତ ଟ୍ରେନ୍ ବି ଚଳାଚଳ ଆପଣମାନେ ଜାଣିଥିବେ।
ଆଉ ଓଡ଼ିଶା ଚାଷୀ ଯଦି ପଞ୍ଜାବ ଚାଷୀ ଭିତରେ ଆମେ କମ୍ପାରେବଲ୍ କରିବା, ବହୁତ ଡିଫରେନ୍ସ। ତଥାପି ଗୋଟେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ତରଫରୁ ଗୋଟେ ଟିମ୍ଟେ ଆସିଥିଲା। ଆପଣ ସେଠି ବ୍ୟାନର ବି ଲାଗିଛି, ଆପଣ ଦେଖିବେ, ସେଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଥିଲା। ଆଜି ମଧ୍ୟ ଦେଖନ୍ତୁ, ଆମ ନେତୃତ୍ୱରେ ମଧ୍ୟପ୍ରଦେଶରୁ ପାଖାପାଖି 1000 ପୁତଲାଟାରେ ଆସିକି ପହଞ୍ଚନ୍ତି ଚାଷୀମାନେ, ଯୋଉଠି ତାଙ୍କୁ ପୁଣି ରଖାଗଲା, ସେଇଠି ଆମେ ସେଠି ଥିଲୁ। ଏବେ ସେଇଠୁ ଆସିକି
ବର୍ତ୍ତମାନ କେତୋଟି ବର୍ଡରରେ, ଟିକ୍ରି ବର୍ଡର, ସିଂଘୁ ବର୍ଡର ଛାଡ଼ି ଆଉ କେଉଁଠି କେଉଁଠି କିଭଳି?
ଆଜି ଆଉ ଗୋଟେ ବର୍ଡର ମିଥିଳା ଯୋଉ ପୁତଲା ଯୋଉ ବର୍ଡର ଅଛି, ଯୋଉଟା କି ମଥୁରା ଦେଇକି ଆସୁଥିଲା, ସେ ବର୍ଡରକୁ ଆଜି ସିଲ୍ କରାଗଲା। ଆଗାମୀ ଦିନରେ ଆଉ ଦୁଇଟା ବର୍ଡର ଯୋଉ ରହିଲା, ସେ ଦୁଇଟା ବର୍ଡରକୁ ଆଉ ତୁରନ୍ତ ଆଉ 2 ଦିନ 3 ଦିନ ଭିତରେ, 8 ତାରିଖ ଦିନ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି, ଭାରତ ବନ୍ଦ ଡାକରା। ତାପରେ ପରେ ଆମେ ଚେଷ୍ଟା କରୁ ଯେ ସମସ୍ତ ରାସ୍ତା ଯୋଉଟାକି
ବନ୍ଦକୁ ଓଡ଼ିଶାରେ ସଫଳ କରିବା ପାଇଁ କ'ଣ ଉଦ୍ୟମ?
ଓଡ଼ିଶାରେ ସଫଳ କରିବା ପାଇଁକି ଆମେ ସମସ୍ତ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଏକ ବାର୍ତ୍ତା ଦେଉଛୁ, ଯେଉଁ 8 ତାରିଖ ଦିନ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଆମେ କାହିଁକି ନା ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ ରଖିବାକୁ ଚାହୁଁଛି ଯେ ଚାଷୀଟି ଗାଁରେ ରୁହେ, ମହାନଗର ତା ପାଇଁ ବନ୍ଦ କରିବା କଷ୍ଟସାଧ୍ୟ। ତେଣୁ ମହାନଗରରେ ରହୁଥିବା ଲୋକମାନେ କୃଷକ ପାଇଁକି ସେମାନଙ୍କର ଯେଉଁ ତ୍ୟାଗ ବଳିଦାନ, ତା ଦେଶକୁ ଅନ୍ନ ଦେଉଛି, ଜିଡିପିକି ଯିଏ ବଞ୍ଚେଇ ରଖିଛି, ତାର ଆଜି ଲଢ଼େଇ ଚାଲିଛି, ମର ଏବଂ ବଞ୍ଚିବା ଲଢ଼େଇ, ଭବିଷ୍ୟତକୁ ନେଇକି ଲଢ଼େଇ। ଏଇ ଲଢ଼େଇରେ ସମସ୍ତେ ସାମିଲ ହୁଅନ୍ତୁ। ସମସ୍ତେ କିଭଳି ଭାବରେ ଏଇ ସଫଳତା ଯେଉଁ ଭାରତ ବନ୍ଦ ଡାକରାକୁ ସଫଳ କରିବା ଏବଂ ସଫଳ କରି ମୋଦିଜୀଙ୍କୁ ଗୋଟିଏ କଥା ଆମେ ଦେଖେଇଦେବା, ଜାତି ଧର୍ମ ବଳ ସବୁ ଶେଷରେ ବି ଆମେ ଗୋଟିଏ ଜାତି, ଯେଉଁଟା ହେଉଛି କୃଷକ ଜାତି। ଏ ଲଢ଼େଇ ଯେଉଁ କୃଷି ବିଲ୍ ଆଣିଛନ୍ତି, ୟା ବିରୋଧରେ ଆମେ ପୁରା ଅହରହ ଲଢ଼େଇ ଚାଲିଛୁ। ଦିଲ୍ଲୀରେ ମଧ୍ୟ ଆମେ ଆସିକି ପହଞ୍ଚୁ, ଓଡ଼ିଆ ଟିମ୍ ଆସିକି ପହଞ୍ଚୁଛୁ। କାଲି ବିଜ୍ଞାନ ଭବନରେ 40 ଜଣ।
ଓଡ଼ିଶାରେ ମଧ୍ୟ ଭାରତ ବନ୍ଦକୁ ସଫଳ କରାଯିବ ଏବଂ ଓଡ଼ିଶାର କୃଷକମାନେ ମଧ୍ୟ ଏହି ବନ୍ଦକୁ ସମର୍ଥନ କରିବେ ବୋଲି ଏଠାରେ ଚାଷୀ ନେତା କହୁଛନ୍ତି। ତେବେ 8 ତାରିଖରେ ଜଣାପଡ଼ିବ ସରକାରଙ୍କ ଉପରେ ଏହାର ଚାପ କିଭଳି ପଡ଼ୁଛି ଏବଂ କୃଷକମାନଙ୍କର ଦାବି ଆଗରେ ସରକାର ମୁଣ୍ଡ ନୁଆଉଛନ୍ତି ନା ନାହିଁ।
ନିହାତି ଭାବରେ ଯେତେବେଳେ 8 ତାରିଖ ଭାରତ ବନ୍ଦ ହେବ ଏବଂ 9 ତାରିଖରେ ଯେତେବେଳେ ପୁଣି ଥରେ ସରକାରଙ୍କ ସହିତ ଚାଷୀମାନଙ୍କର ବୈଠକ ବସିବ, ସେତେବେଳେ କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।